ମଙ୍ଗଳବାର କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ଶାରଳା ଭବନଠାରେ ଡକ୍ଟର ହରେକୃଷ୍ଣ ମହତାବ ଜୟନ୍ତୀ କମିଟି ଆନୁକୂଲ୍ୟରେ ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ 125ତମ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ କଟକର ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରାଯାଇଥିଲା। ଶାରଳା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ପୂର୍ବତନ ବିଧାୟକ ପ୍ରଭାତ ତ୍ରିପାଠୀ, ଆଇନଜୀବୀ ଧରଣୀଧର ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିମାନେ ଡକ୍ଟର ମହତାବଙ୍କ ଜୀବନୀ ଓ ସମାଜ ପ୍ରତି ଥିବା ଅବଦାନ ବିଷୟରେ ଆଲୋକପାତ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ଓ ପ୍ରାବନ୍ଧିକ ଡକ୍ଟର ପାବକ କୁମାର କାନୁନଗୋଙ୍କୁ ଚଳିତ ବର୍ଷର ଉତ୍କଳ କେଶରୀ ଡକ୍ଟର ହରେକୃଷ୍ଣ ମହତାବ ସମ୍ମାନ 2023ରେ ସମ୍ମାନିତ କରାଯାଇଥିଲା। ଏଥିସହ ଅତିଥିମାନଙ୍କ ଦ୍ୱାରା ଡକ୍ଟର ହରେକୃଷ୍ଣ ମହତାବଙ୍କ ଗାଁ ମଜଲିସ ବହିର ଉନ୍ମୋଚନ ମଧ୍ୟ କରାଯାଇଥିଲା।
ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କର 125ତମ ଜୟନ୍ତୀ ଉତ୍ସବ ଆଜି ପାଳିତ ହେଉଛି ସମଗ୍ର ଓଡ଼ିଶାରେ। ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ ରହିଛି, ସେଥିପାଇଁ ସେ ଅବିସ୍ମରଣୀୟ ହେଇକି ରହିବେ। ଓଡ଼ିଶାର ବିକାଶ ସବୁ କ୍ଷେତ୍ରରେ, ତାର ସାଧାରଣ ବିକାଶ, ସାହିତ୍ୟ କ୍ଷେତ୍ର ଏବଂ ପ୍ରତି କ୍ଷେତ୍ରରେ ତାର ଯେଉଁ ବିକାଶ, ସେ ବିକାଶ ଧାରାକୁ ସେ ଆଗକୁ ନେବା ପାଇଁ ଚେଷ୍ଟା କରିଛନ୍ତି। ସମଗ୍ର ଦେଶର ଏକ ମହାନ ଜନନାୟକ, ସ୍ୱାଧୀନତା ସଂଗ୍ରାମୀ, ଐତିହାସିକ, ସାହିତ୍ୟିକ ଏବଂ ସାହିତ୍ୟିକମାନଙ୍କୁ ସମୃଦ୍ଧ କରିବା ପାଇଁ ଏବଂ ଉନ୍ନତ ସାହିତ୍ୟ ସୃଷ୍ଟି କରିବା ପାଇଁ ଯେମିତି ମୀନା ବଜାର, ବିଶ୍ୱ ମିଳନ ଏସବୁ କରିଥିଲେ, ସେଇଟା ମହତାବ କରିଛନ୍ତି। ତାଙ୍କର କଳ୍ପନା ହେଉଛି ଅଦ୍ଭୁତ ଏବଂ ବିଶେଷ ଭାବରେ ଓଡ଼ିଆ ଜାତିକି ଜାଗ୍ରତ କରିବା ପାଇଁ। ଶେଷରେ ଯେଉଁ ମୁଁ କହୁଥିଲି ପାଇକ ବିଦ୍ରୋହ ଉପରେ ମୁଁ ଯେତେବେଳେ ତାର ଆରମ୍ଭ କଲି ସାମରିକ ପରମ୍ପରା ମହୋତ୍ସବ, ତାର ମୁଖ୍ୟ ଉପଦେଷ୍ଟା ସିଏ ଥିଲେ। ଏବଂ ସେ ଯେଉଁ ବିରାଟ ସୈନ୍ୟବାହିନୀ ଭଳି ଯେତେବେଳେ ପାଇକମାନେ ଢାଲ ତଲୱାର ଧରିକିରି ରଣହୁଙ୍କାର ଦେଇକିରି ବରୁଣେଇଠୁ ପ୍ୟାରେଡ଼ ଗ୍ରାଉଣ୍ଡ ପର୍ଯ୍ୟନ୍ତ ଭୁବନେଶ୍ୱର ଆସିଥିଲେ, ତାପରେ ସେ ଏତେ ଉତ୍ସାହିତ ହେଇଥିଲେ ତାର କଳ୍ପନା କରିହେବନି। ଅନେକ ଲୋକ ଚୁପ୍ ହେଇଗଲେ, କାରଣ ଲୋକ ସେତେବେଳେ କହୁଥିଲେ କାନ୍ଥ ବାଡ଼ରେ ବି କାନ ଅଛି କ'ଣ, କିଏ ଯଦି କଥାବାର୍ତ୍ତା ହେଇଯିବା ସାଧାରଣ କଥା କାନରେ ପଡ଼ିବ, କାଲି ହୁଏତ ଜେଲକୁ ଚାଲିଯିବା। କିନ୍ତୁ ଫେରିବା ପରେ ପାରୋଲରେ ଆସିଛନ୍ତି। ସବୁ ଆଶଙ୍କା ସେ ପାରୋଲକୁ ସେଇଦିନ କ୍ୟାନସଲ୍ କରିକି ଆଉ ଥରେ ଜେଲକୁ ନେଇଯିବେ, ଅନେକ ଲୋକ କହିଲେ। କିନ୍ତୁ ସେ ହେଉଛନ୍ତି ମହତାବ, ସେ ତାକୁ ଚିନ୍ତା ନ କରିକିରି ପୁଣି ଗାଁ ମଜଲିସରେ ଜରୁରୀ ଅବସ୍ଥା ବିରୁଦ୍ଧରେ ଲେଖିବାକୁ ଆରମ୍ଭ କରିଥିଲେ। ସେଇଥିପାଇଁ କହିଲି ଯେ pen is mightier than the sword. ସେ ଜରୁରୀ ଅବସ୍ଥାରେ କେବଳ ଲେଖିନାହାନ୍ତି, ଲୋକ ସମସ୍ୟା ଯାହାକୁ ଦରବାରରେ, ପ୍ରଜାନ୍ତ ଦରବାରରେ ଲୋକ ଆସିକି କହନ୍ତି, ତା ଉପରେ ସେ ଲେଖିଛନ୍ତି। ଲେଖିଲେ ସରକାର ତାକୁ ପୂର୍ଣ୍ଣ କରିବା ପାଇଁ ବାଧ୍ୟ ହେଇଛି, କାରଣ ମହତାବ ଥିଲେ ମହତାବ। ମହତାବ କହିଛନ୍ତି ଆମେ ନ କଲେ ହୁଏତ କିଛି ବିପତ୍ତି ଆସିବ। ହଁ, ସେଥିପାଇଁ ଲୋକେ ଡରୁଥିଲେ, ସରକାର ବି ଡରୁଥିଲା। ଏବଂ ସରକାର ଥିଲାବେଳେ ସେ ଯେତିକି ଶକ୍ତିଶାଳୀ ଥିଲେ, ସରକାର ବାହାରେ ଥିଲାବେଳେ ଆହୁରି ଶକ୍ତିଶାଳୀ ଥିଲେ। ଏଭଳି ଏକ ବୀର ପୁରୁଷ ବରପୁତ୍ର ଆଜି ତାଙ୍କର ଜୟନ୍ତୀ ଉତ୍ସବ ପାଳନ କରିକିରି ଆମେ ନିଶ୍ଚିତ ଭାବରେ ଗର୍ବିତ ହେଇଛେ ଏବଂ ଆମେ ସେଥିପାଇଁ ତାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।